ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଏସ୍ଏଚ୍ଜି ମହିଳାମାନଙ୍କୁ ଦେଇଥିବା ଋଣ ଛାଡ଼ କରିବା, ମୋରାଟୋରିୟମ୍ ପିରିୟଡ଼କୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇବା, କିସ୍ତି ଆଦାୟ ପାଇଁ ଋଣ ନେଇଥିବା ମହିଳାମାନଙ୍କୁ ଅଧିକ ସମୟ ଦେବାକୁ ଗଞ୍ଜାମ ଜିଲ୍ଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୁଁ ସୁକାନ୍ତ ପଣ୍ଡା, ଉପସଭାପତି, ଭାରତୀୟ ବିକାଶ ପରିଷଦ। ଆଜି 21 ଅଗଷ୍ଟ 2020 ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆରବିଆଇଙ୍କ ନିର୍ଦ୍ଦେଶନାମା ଯେଉଁ ଜାରି ହୋଇଥିଲା ମୋରେଟୋରିୟମ୍ ପିରିୟଡ଼କୁ ନେଇ ଋଣ କିସ୍ତି ଜମା କରିବାର ତାରିଖ ଉପରେ, ସେ ମୋରେଟୋରିୟମ୍ ପିରିୟଡ଼ 31 ଅଗଷ୍ଟ 2020ରେ ସମାପ୍ତ ହେବା ପାଇଁ ଯାଉଛି। ଆମେ ବର୍ତ୍ତମାନ ଦାବିପତ୍ର ଜରିଆରେ ଦାବି ଉପସ୍ଥାପନ କରିଛୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆରବିଆଇ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ଏଜେନ୍ସିଙ୍କ ଜରିଆରେ ଏହି ମୋରେଟୋରିୟମ୍ ପିରିୟଡ଼କୁ ଏକ୍ସଟେନସନ୍ କରି ବଢ଼ାଇ 31 ଡିସେମ୍ବର 2020 ରଖାଯାଉ। ଆଉ ଅନ୍ୟାନ୍ୟ ଦାବି ମଧ୍ୟରେ ଗୋଟେ ପ୍ରମୁଖ ଦାବି ହେଲା, ମହିଳା ଗ୍ରୁପ୍ ଯେଉଁ ଲୋନ୍ ନେଇଛନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀଙ୍କ ଠାରୁ, ସରକାର ଆରବିଆଇଙ୍କ ଜରିଆରେ ନିର୍ଦ୍ଦେଶ ଦିଅନ୍ତୁ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କୁ, ସେମାନେ ମହିଳାମାନେ ନେଇଥିବା ଅବଶିଷ୍ଟ ଋଣ ରକମକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରନ୍ତୁ। ଗତ କିଛି ଦିନ ତଳେ ଆମେ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ଆରବିଆଇ, ମୁଖ୍ୟମନ୍ତ୍ରୀ ଏମାନଙ୍କ ପାଖକୁ ଏହି ବିଷୟରେ ଦାବିପତ୍ର ପଠାଇଥିଲୁ, କିନ୍ତୁ ତାହାର କୌଣସି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ଏଗେନ୍ ପୁନରାବୃତ୍ତି କରିଛୁ, ପୁଣି ଥରେ ଦ୍ୱିତୀୟ ଥର ପାଇଁ ଦାବିପତ୍ର ଦେଇଛୁ ଆଉ ସେମାନଙ୍କୁ ଜଣେଇଛୁ ମଧ୍ୟ, ଯଦି ଆମର ଦାବି ଅତି ଶୀଘ୍ର ପୂରଣ ନ କରାଗଲା, ତାହେଲେ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଆଶ୍ରୟ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବୁ। ଆବଶ୍ୟକ ସ୍ଥଳେ ଜନସାଧାରଣଙ୍କର ସାହାଯ୍ୟ ନେଇ ରାଜରାସ୍ତାକୁ ମଧ୍ୟ ଲୋକମାନେ ଓହ୍ଲାଇବେ ଏବଂ ଜନ ଆନ୍ଦୋଳନର ମଧ୍ୟ ରୂପ ନେବ। ଏହା ପଛରେ କାରଣ ହେଲା, ମାଇକ୍ରୋ ଫାଇନାନ୍ସ କମ୍ପାନୀ ଠାରୁ ମହିଳାମାନେ ଯେଉଁ ଲୋନ୍ ନିଅନ୍ତି, ଋଣ ନିଅନ୍ତି, ତା ପଛରେ କାରଣ ଥାଏ କି ସେମାନେ କିଛି ଛୋଟ କ୍ଷୁଦ୍ର ଶିଳ୍ପ କରିବେ, କିଛି ଛୋଟ ବେପାର ବାଣିଜ୍ୟ କରିବେ, କିଛି ଆମଦାନୀ କରିବେ ଏବଂ ସେଇ ଆମଦାନୀରୁ ହିଁ ସେମାନେ ଋଣ କିସ୍ତିକୁ ଜମା କରିବେ ଏବଂ ଅବଶିଷ୍ଟ ରାଶିକୁ ନିଜ ପରିବାର ପରିଚାଳନା ପାଇଁ ବ୍ୟବହାର କରିବେ। କିନ୍ତୁ ଆମେ ଜାଣିଛେ, କରୋନାର ଏହି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଲକଡାଉନ, ସଟଡାଉନ, ତାଲାବନ୍ଦୀ ଏସବୁ ଯୋଗୁଁ ତାଙ୍କର କ୍ଷୁଦ୍ର ଶିଳ୍ପ ବ୍ୟାପାର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ସେମାନେ ନିଜ ପରିବାର ପରିଚାଳନା କରିବା ପାଇଁ ମଧ୍ୟ ଅସମର୍ଥ ଅଟନ୍ତି। ଏହି ପରିସ୍ଥିତିରେ ସେମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଋଣ କିସ୍ତି ଜମା କରିବେ କେମିତି? ଅସମର୍ଥ ଅଟନ୍ତି ସେମାନେ। ସେମାନେ କ'ଣ ନିଜର ଘରର ଆବଶ୍ୟକ ଜିନିଷପତ୍ର ବିକି ଋଣ କିସ୍ତି ଜମା କରିବେ? ନିଜର ଗାଈ ଗୋରୁ ଛେଳି ଇତ୍ୟାଦି ବିକି ଋଣ କିସ୍ତି ଜମା କରିବେ ନା ନିଜକୁ ବିକ୍ରୟ କରି ଋଣ କିସ୍ତି ଜମା କରିବେ? କିଭଳି ଜମା କରିବେ? ତେଣୁ ସରକାରଙ୍କୁ ଏହା ଉପରେ ଚିନ୍ତା କରିବା ଉଚିତ। ସରକାରଙ୍କ କର୍ତ୍ତବ୍ୟ ହେଲା ଜନସାଧାରଣଙ୍କ ହିତ ପାଇଁ ଯୋଜନା କରିବା, ସେମାନଙ୍କର ହିତ ପାଇଁ, ହିତକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନେବା। କିଛି ଜାଗାରେ ମଧ୍ୟ କିଛି ଘଟଣା ଘଟିଛି, ମାଇକ୍ରୋ ଫାଇନାନ୍ସ ନେଇଥିବା ଋଣ ସେ ପରିବାରର ସଦସ୍ୟମାନେ ଏମିତି ବିଶୃଙ୍ଖଳିତ ହୋଇଛନ୍ତି, ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଯଦି ଏହି ସମସ୍ୟାର ସମୟ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭବିଷ୍ୟତରେ ଏହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଶହ ଶହ ହଜାର ହଜାର ମହିଳା, ପୁରୁଷ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଏକ ବହୁତ ବଡ଼ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ। ତେଣୁ ସମୟ ଥାଉ ଥାଉ ଆମେ ଏଥିପ୍ରତି ସଚେତନ ରହିବା ଉଚିତ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସରକାର, ଆରବିଆଇ, ମାଇକ୍ରୋ ଫାଇନାନ୍ସ ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଥିପ୍ରତି କିଛି ସମାଧାନର ରାସ୍ତା ବାହାରିବା ଉଚିତ। ତେଣୁ ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ପୁଣି ଥରେ ସରକାରଙ୍କୁ, ମାଇକ୍ରୋ ଫାଇନାନ୍ସ କମ୍ପାନୀକୁ, ଆରବିଆଇକୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପରିସ୍ଥିତିର ଭୟାବହତାକୁ ଦୃଷ୍ଟି ଆଗରେ ରଖି ଏଥିପ୍ରତି ସଚେତନ ହୁଅନ୍ତୁ, ଏଥିପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ପୁଣି ଥରେ ଆମର ଦାବି ମୁଁ କହୁଛି, ମୋରେଟୋରିୟମ୍ ପିରିୟଡ଼କୁ, ଆରବିଆଇ ଦେଇଥିବା ମୋରେଟୋରିୟମ୍ ପିରିୟଡ଼କୁ, ଯେଉଁ ମୋରେଟୋରିୟମ୍ ପିରିୟଡ଼ 31 ଅଗଷ୍ଟ 2020ରେ ସମାପ୍ତ ହେବାକୁ ଯାଉଛି, ତାର ଅବଧି ବଢ଼ାଇ 31 ଡିସେମ୍ବର 2020 କରାଯାଉ ଏବଂ ମହିଳା ଗ୍ରୁପ୍ ମାନେ ନେଇଥିବା ମାଇକ୍ରୋ ଫାଇନାନ୍ସ କମ୍ପାନୀ ଠାରୁ ଋଣ, ଅବଶିଷ୍ଟ ଋଣ ରକମକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ। ଏହା ଆମର
ରଶ୍ମିରଞ୍ଜନ, ଭାରତ ବିକାଶ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ। ଆଜିକାର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରାଦୁର୍ଭାବ ବଢ଼ି ଚାଲିଛି ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନମାନଙ୍କର, ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କର, ତା ବିରୁଦ୍ଧରେ ଆମେ ଆବାଜ ଉଠାଇବାକୁ ଯାଇ, କିଛି ପଦକ୍ଷେପ ନେବାକୁ ଯାଇ ଆଜି ପ୍ରତିବାଦ ସଭା ରଖିଛୁ। ମୂଳତଃ କହିବାକୁ ଗଲେ ଓଡ଼ିଶାରେ ପାଖାପାଖି 2 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ମାନେ ଅଛନ୍ତି, ଯେଉଁଥିରେ ପାଖାପାଖି 47 ଲକ୍ଷ ମହିଳା ଏସ୍ଏଚ୍ଜି ଗ୍ରୁପ୍ମାନଙ୍କ ମାଧ୍ୟମରେ ମାଇକ୍ରୋ ଫାଇନାନ୍ସ ଋଣ ନେଇଛନ୍ତି। ଏ ଯେଉଁ ମହିଳାମାନେ ଋଣ ନେଇଛନ୍ତି, ବର୍ତ୍ତମାନ ଯେଉଁ ଗତ 5 ମାସର କରୋନା ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ, କରୋନା ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ଯେଉଁ ପ୍ରକାର ଆର୍ଥିକ ପରିସ୍ଥିତି ଏମାନଙ୍କର ଖରାପ ହେଇଯାଇଛି କିମ୍ବା ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି, କିନ୍ତୁ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କର ଲଗାତାର ଚାପରେ ବଶବର୍ତ୍ତୀ ହୋଇ ବର୍ତ୍ତମାନ ସେମାନେ ଭୁଲ ପଦକ୍ଷେପ ନେବାକୁ ଗଲେଣି। ଆପଣ କହି ରଖିବୁ ଯେ ବହୁତ ଗୁଡ଼ାକ ପରିବାର ବର୍ତ୍ତମାନ ସେମାନଙ୍କ ବାସନକୁସନ ବିକିଲେଣି, ବହୁତ ପରିବାର ସେମାନଙ୍କର ସୁନା ଗହଣା କି କିଛି ଯାହା କିଛି ଅଳ୍ପ ଥିଲା ବିକିଲେଣି, ବହୁତ ଜଣ ଋଣ ଆଣି ଋଣ ସୁଝିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତ ଏ ପ୍ରକାର ଗୋଟେ ବହୁତ ଦୁର୍ବିସହ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆମେ ଭାରତ ସରକାରଙ୍କୁ ତଥା ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ଯେଉଁ ଦରରେ, ଯେଉଁ ହାରରେ ଋଣ ସଂଗ୍ରହ କରୁଛନ୍ତି, ଯାହା ଶୁଣାଯାଇଛି ପାଖାପାଖି 30% ବାର୍ଷିକଠୁ ଅଧିକ ହେବ, ତା ଉପରେ କିଛି ରୋକ ଲଗାନ୍ତୁ, ଗୋଟେ ସିଲିଂ କ୍ୟାପ୍ ଲଗାଯାଉ, ଯେଉଁଦ୍ୱାରା କି କୌଣସି ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନ ଗୋଟିଏ ସୀମା ବାହାର, ଗୋଟେ ଲିମିଟ୍ ଉପରକୁ ଯେମିତି ଇଣ୍ଟରେଷ୍ଟ କିମ୍ବା ସେମାନଙ୍କର ସୁଧ ଆଦାୟ କରିପାରିବେ।
ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍।
ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଏହାକୁ କରାଯାଉ। ରିଜର୍ଭ ବ୍ୟାଙ୍କ ଯେହେତୁ ଏମାନଙ୍କର ଗଭର୍ଣ୍ଣିଂ ବଡି, ମାନେ guideline making body, apex body, ତ ରିଜର୍ଭ ବ୍ୟାଙ୍କ କିଛି ଗୋଟେ ପଦକ୍ଷେପ ନେଉ, ଯେଉଁଟାକି ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନମାନଙ୍କ ଯେଉଁ ଶୋଷଣ ମନୋବୃତ୍ତି ଅଛି, ଅଧିକରୁ ଅଧିକ କେମିତି ଅର୍ଥ ଉପାର୍ଜନ କରିବା, ତା ଉପରେ କିଛି ରୋକ ଲଗାଯାଇପାରିବ।